ନମସ୍କାର ଦର୍ଶକ ବନ୍ଧୁ, ମୁଁ ଚାରୁବାଳା ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ପଢ଼ ବଢ଼ ୟୁଟ୍ୟୁବ୍ ଚ୍ୟାନେଲକୁ। ଏହି ଚ୍ୟାନେଲରେ ଆପଣମାନେ ଦୈନିକ ପାଠ୍ୟଟିକା ପାଇପାରିବେ, ଯାହାକି ୟେଲୋ କୋଡ଼୍ ଲିଙ୍କ୍ ହେଇଛି। ଚାଲନ୍ତୁ ଦେଖିବା 17/9/2024ର ଦୈନିକ ପାଠ୍ୟଟିକା। ଶ୍ରେଣୀ ଦ୍ୱିତୀୟ, ପିରିୟଡ଼ ପ୍ରଥମ ଦ୍ୱିତୀୟ, ବିଷୟ ପ୍ରସଙ୍ଗ ଭାଷା FLN, ସପ୍ତାହ 11, ଦିବସ 3। ଦକ୍ଷତା ମୌଖିକ ଭାଷାର ବିକାଶ, ଡିକୋଡ଼ିଂ ଏବଂ ଲିଖନ। ଶିକ୍ଷଣ ଫଳାଫଳ: କବିତା ପୋଷ୍ଟର ପଠନ, ଅକ୍ଷର ଯୋଡ଼ି ଶବ୍ଦ ଗଠନ, ୟେଲୋ କୋଡ଼୍ ECL 15.8। ଶିକ୍ଷଣ କାର୍ଯ୍ୟ: କବିତା ପୋଷ୍ଟର ପଢ଼ି ଶୁଣି ସମତାନ ଶବ୍ଦ କହିବେ, ଚିତ୍ର ଦେଖି ଶବ୍ଦ ଲେଖିବେ, ଅକ୍ଷର ଯୋଡ଼ି ଶବ୍ଦ ଗଢ଼ିବେ। ଶିକ୍ଷଣ ସାମଗ୍ରୀ କବିତା ପୋଷ୍ଟର। ମୂଲ୍ୟାୟନ ସୂଚୀରେ ଭାଷା କାର୍ଯ୍ୟଫର୍ଦ୍ଦ କରିବେ। ତୃତୀୟ ପିରିୟଡ଼ ଭାଷା ଆମ ଗାଁ ପଠନ। ଶିକ୍ଷଣ ଫଳାଫଳ: ଅନୁଚ୍ଛେଦ ସ୍ପଷ୍ଟ ପଠନ ଏବଂ ପ୍ରସଙ୍ଗ ବିଷୟରେ ବୋଧଗମ୍ୟତା, ୟେଲୋ କୋଡ଼୍ OD 201। ଶିକ୍ଷଣ କାର୍ଯ୍ୟ: ପିଲାମାନେ ସ୍ପଷ୍ଟ ଉଚ୍ଚାରଣ କରି ପଢ଼ିବେ। ଶିକ୍ଷକ ପିଲାମାନଙ୍କୁ ଛୋଟ ଛୋଟ ଦଳରେ ବିଭକ୍ତ କରି ପ୍ରତି ଦଳକୁ ପ୍ରସଙ୍ଗ ସମ୍ପର୍କିତ ଚିତ୍ର ଚାର୍ଟ ଦେଇ ପ୍ରସଙ୍ଗ ବିଷୟରେ ଆଲୋଚନା କରିବେ। ଶିକ୍ଷଣ ସାମଗ୍ରୀ ଚିତ୍ର ଚାର୍ଟ। ଚତୁର୍ଥ ପଞ୍ଚମ ପିରିୟଡ଼ ଗଣିତ FLN ଫେଡ଼ାଣ କରିବେ। ଦକ୍ଷତା ସରଳ ସମସ୍ୟାର ସମାଧାନ। ଶିକ୍ଷଣ ଫଳାଫଳ: ବିୟୋଗ ସମ୍ବନ୍ଧୀୟ ସରଳ ପ୍ରଶ୍ନର ସମାଧାନ କରିବେ, ୟେଲୋ କୋଡ଼୍ M205। ଶିକ୍ଷଣ କାର୍ଯ୍ୟ: ବିୟୋଗ ସମ୍ବନ୍ଧରେ ପ୍ରଶ୍ନ କାର୍ଡ଼ ଦେଇ ପିଲାମାନଙ୍କଠାରୁ ଉତ୍ତର ଆଦାୟ କରିବେ। ଶିକ୍ଷଣ ସାମଗ୍ରୀ ପ୍ରଶ୍ନ କାର୍ଡ଼। ମୂଲ୍ୟାୟନ ସୂଚୀରେ ଗଣିତ କାର୍ଯ୍ୟଫର୍ଦ୍ଦ କରିବେ। ଷଷ୍ଠ ପିରିୟଡ଼ ପରିବେଶ ଆମ ଗାଁ। ଦକ୍ଷତା ବୃତ୍ତି। ଶିକ୍ଷଣ ଫଳାଫଳ: କର୍ମଜୀବୀଙ୍କୁ ଚିହ୍ନଟ। ଶିକ୍ଷଣ କାର୍ଯ୍ୟ: ଚିତ୍ରରୁ ବିଭିନ୍ନ କର୍ମଜୀବୀଙ୍କୁ ଚିହ୍ନିବେ ଓ ପ୍ରତ୍ୟେକଙ୍କର କାର୍ଯ୍ୟ ଅଭିନୟ ସହ କହିବେ। ଶିକ୍ଷଣ ସାମଗ୍ରୀ ଚିତ୍ର ଏବଂ ଅଭିନୟ। ତୃତୀୟ ଶ୍ରେଣୀ ପ୍ରଥମ ଦ୍ୱିତୀୟ ପିରିୟଡ଼ ଭାଷା FLN, ସପ୍ତାହ 11, ଦିବସ 3। ଦକ୍ଷତା ମୌଖିକ ଭାଷାର ବିକାଶ, ଡିକୋଡ଼ିଂ, ଲିଖନ। ଶିକ୍ଷଣ ଫଳାଫଳ: କବିତା ପୋଷ୍ଟର ପଠନ, ଶବ୍ଦ ଲିଖନ, ୟେଲୋ କୋଡ଼୍ ECL 16.6। ଶିକ୍ଷଣ କାର୍ଯ୍ୟ: କବିତା ପୋଷ୍ଟର ପଢ଼ି ସମତାନ ଶବ୍ଦ କହିବେ, ଅସଜଡ଼ା ଶବ୍ଦକୁ ସଜାଡ଼ି ଲେଖିବେ। ଶିକ୍ଷଣ ସାମଗ୍ରୀ କବିତା ପୋଷ୍ଟର। ମୂଲ୍ୟାୟନ ସୂଚୀରେ ଭାଷା କାର୍ଯ୍ୟଫର୍ଦ୍ଦ କରିବେ। ତୃତୀୟ ପିରିୟଡ଼ ଭାଷା ସବୁ ସୁନ୍ଦର। ଦକ୍ଷତା ପଠନ ଶ୍ରବଣ। ଶିକ୍ଷଣ ଫଳାଫଳ: ପ୍ରସଙ୍ଗ ବିଷୟରେ କହିବେ, ୟେଲୋ କୋଡ଼୍ OD 301। ଶିକ୍ଷଣ କାର୍ଯ୍ୟ: ପ୍ରସଙ୍ଗ ଭିତ୍ତିକ ଚାର୍ଟ ପ୍ରଦର୍ଶନ କରି ଶିକ୍ଷକ ପ୍ରସଙ୍ଗ ସମ୍ପର୍କରେ ପିଲାଙ୍କୁ କହିବେ ଏବଂ ଶିକ୍ଷକଙ୍କ ଆଦର୍ଶ ପଠନ। ଶିକ୍ଷଣ ସାମଗ୍ରୀ ଚିତ୍ର ଚାର୍ଟ। ଚତୁର୍ଥ ପଞ୍ଚମ ପିରିୟଡ଼ ଗଣିତ FLN ଫେଡ଼ାଣ କରିବା। ଦକ୍ଷତା ସରଳ ସମସ୍ୟାର ସମାଧାନ। ଶିକ୍ଷଣ ଫଳାଫଳ: ବିୟୋଗ ସମ୍ବନ୍ଧୀୟ ସରଳ ପ୍ରଶ୍ନ ସମାଧାନ କରିବେ, ୟେଲୋ କୋଡ଼୍ M303। ଶିକ୍ଷଣ କାର୍ଯ୍ୟ: ବିୟୋଗ ସମ୍ବନ୍ଧରେ ପ୍ରଶ୍ନ କାର୍ଡ଼ ଦେଇ ପିଲାମାନଙ୍କୁ ଧାରା ଗଣିତ ଶିଖାଇବେ। ଶିକ୍ଷଣ ସାମଗ୍ରୀ ପ୍ରଶ୍ନ କାର୍ଡ଼। ମୂଲ୍ୟାୟନ ସୂଚୀରେ ଗଣିତର କାର୍ଯ୍ୟଫର୍ଦ୍ଦ କରିବେ। ଷଷ୍ଠ ପିରିୟଡ଼ ଜଣା ଅଜଣା ବଣଭୋଜି। ଦକ୍ଷତା ବୃତ୍ତି। ଶିକ୍ଷଣ ଫଳାଫଳ: ବିଭିନ୍ନ ବୃତ୍ତିର ଲୋକଙ୍କ ତାଲିକା କରିବେ, ୟେଲୋ କୋଡ଼୍ E315। ଶିକ୍ଷଣ କାର୍ଯ୍ୟ: ପିଲାମାନେ ବଣଭୋଜିର ଚିତ୍ରଟିକୁ ଦେଖି ଏଥିରେ ପିଲାମାନେ କ'ଣ କ'ଣ ରାନ୍ଧି ଖାଉଛନ୍ତି ଅନୁମାନ କରି ଲେଖିବେ। ଅଭିନୟ ମାଧ୍ୟମରେ ବୃତ୍ତି ସଙ୍ଗୀତ ଗାଇବେ। ଶିକ୍ଷଣ ସାମଗ୍ରୀ ଚିତ୍ର ଓ ଅଭିନୟ। ଏହା ଥିଲା ଦ୍ୱିତୀୟ ଏବଂ ତୃତୀୟ ଶ୍ରେଣୀର ଦୈନିକ ପାଠ୍ୟଟିକା। ଚାଲନ୍ତୁ ଦେଖିବା ଚତୁର୍ଥ ଏବଂ ପଞ୍ଚମ ଶ୍ରେଣୀର ଦୈନିକ ପାଠ୍ୟଟିକା। ଶ୍ରେଣୀ ଚତୁର୍ଥ, ପିରିୟଡ଼ ପ୍ରଥମ ଦ୍ୱିତୀୟ, ବିଷୟ ପ୍ରସଙ୍ଗ ସାହିତ୍ୟ, ସେମାନେ ଆମ ଭାଇ ଭଉଣୀ। ଦକ୍ଷତା ବ୍ୟବହାରିକ ବ୍ୟାକରଣ। ଶିକ୍ଷଣ ଫଳାଫଳ: ନୂତନ ଶବ୍ଦର ଅର୍ଥ ବୁଝି ବାକ୍ୟରେ ଲେଖିବେ, ୟେଲୋ କୋଡ଼୍ OD 412। ଶିକ୍ଷଣ କାର୍ଯ୍ୟ: କେତୋଟି ବିଶେଷ ବାକ୍ୟକୁ ସମ୍ପ୍ରସାରଣ କରି ବୁଝାଇ ଲେଖିବେ। ଶିକ୍ଷଣ ସାମଗ୍ରୀ ବାକ୍ୟ କାର୍ଡ଼। ତୃତୀୟ ଚତୁର୍ଥ ପିରିୟଡ଼ ଗଣିତ ଗୁଣନ କରି ଜାଣିବା। ଦକ୍ଷତା ଗୁଣନ। ଶିକ୍ଷଣ ଫଳାଫଳ: ତିନି ଅଙ୍କ ସଂଖ୍ୟାର ଗୁଣନ କରିବେ। ଶିକ୍ଷଣ କାର୍ଯ୍ୟ: ତିନି ଅଙ୍କ ବିଶିଷ୍ଟ ଏକ ସଂଖ୍ୟାକୁ ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ଦ୍ୱାରା ଗୁଣନ କରିବା ବେଳେ ତିନୋଟି ସୋପାନରେ କିପରି ଗୁଣନୀୟର ଏକକ, ଦଶକ, ଶତକ ଘରକୁ ଅଲଗା ଅଲଗା ଗୁଣକ ସହ ଗୁଣାଯାଏ ଓ ସ୍ଥାନୀୟ ମାନ ଅନୁସାରେ ଯୋଗ କରାଯାଏ ଆଲୋଚନା। ଶିକ୍ଷଣ ସାମଗ୍ରୀ ସଂଖ୍ୟା କାର୍ଡ଼। ପଞ୍ଚମ ପିରିୟଡ଼ ଇଂଲିଶ ଦ ସ୍କୁଇରେଲ୍ ଟେଲ୍। ଦକ୍ଷତା ଲିସନିଂ। ଶିକ୍ଷଣ ଫଳାଫଳ: Listen to the teacher, yellow code EN 401। The teacher tell the story with action. The teacher read the paragraphs and the students listen. ଶିକ୍ଷଣ ସାମଗ୍ରୀରେ ବୁକ୍। ଷଷ୍ଠ ପିରିୟଡ଼ ବିଜ୍ଞାନ ପ୍ରାଣୀମାନଙ୍କର ଯତ୍ନ ଓ ସୁରକ୍ଷା। ଦକ୍ଷତା ବନ୍ୟପ୍ରାଣୀ। ଶିକ୍ଷଣ ଫଳାଫଳ: ବନ୍ୟପ୍ରାଣୀଙ୍କର ଯତ୍ନ ଓ ସୁରକ୍ଷା, ୟେଲୋ କୋଡ଼୍ E415। ଶିକ୍ଷଣ କାର୍ଯ୍ୟ: ବନ୍ୟପ୍ରାଣୀମାନଙ୍କର ତାଲିକା ପ୍ରସ୍ତୁତ କରି ସେମାନଙ୍କର କାହିଁକି ଓ କିପରି ଯତ୍ନ ନେବା ଆଲୋଚନା। ଶିକ୍ଷଣ ସାମଗ୍ରୀ ଚିତ୍ର ଏବଂ ଆଲୋଚନା। ପଞ୍ଚମ ଶ୍ରେଣୀ ପ୍ରଥମ ଦ୍ୱିତୀୟ ପିରିୟଡ଼ ସାହିତ୍ୟ ଦୁଃଖୀଧନ ନୀଳମଣିରେ ଭାବବୋଧ। କବିତାଟିକୁ ବୁଝି ପ୍ରଶ୍ନର ଉତ୍ତର ଦେବେ, ୟେଲୋ କୋଡ଼୍ OD 501। ଶିକ୍ଷଣ କାର୍ଯ୍ୟ: କବିତା ଆଧାରିତ ସରଳ ପ୍ରଶ୍ନର ଉତ୍ତର ମୌଖିକ ଓ ଲିଖିତ ଭାବରେ ପ୍ରଦାନ କରିବେ। ଶିକ୍ଷଣ ସାମଗ୍ରୀ ବହି। ମୂଲ୍ୟାୟନ ସୂଚୀରେ ବହି ପ୍ରଶ୍ନପତ୍ର। ତୃତୀୟ ଚତୁର୍ଥ ପିରିୟଡ଼ ଗଣିତ ଗୁଣନୀୟକ ଗୁଣିତକ। ଦକ୍ଷତା ଗୁଣିତକ। ଶିକ୍ଷଣ ଫଳାଫଳ: ଗୁଣିତକ ନିର୍ଣ୍ଣୟ, LO code M504। ଶିକ୍ଷଣ କାର୍ଯ୍ୟ: ସଂଖ୍ୟାର ଗୁଣିତକ ନିର୍ଣ୍ଣୟ କରିବେ, ଗୁଣନ ଖନ୍ଦା ପୂରଣ କରିବେ। ଶିକ୍ଷଣ ସାମଗ୍ରୀ: ସଂଖ୍ୟାମାଳି ଏବଂ ସଂଖ୍ୟା କାର୍ଡ଼। ପଞ୍ଚମ period English writing, English good morning। ଦକ୍ଷତା ରାଇଟିଂ। ଶିକ୍ଷଣ ଫଳାଫଳ: Write the answer of the comprehension question, LO code EN513। ଶିକ୍ଷଣ କାର୍ଯ୍ୟ: The students write the answer of the textual question, write the missing lines to complete the poem. ଶିକ୍ଷଣ ସାମଗ୍ରୀ ବୁକ୍। ମୂଲ୍ୟାୟନ ସୂଚୀରେ ବୁକ୍ସ କୋଶ୍ଚିନ୍। ଷଷ୍ଠ ପିରିୟଡ଼ ବିଜ୍ଞାନ, ଜଙ୍ଗଲ, ଜଳ ପ୍ରଦୂଷଣ। ଦକ୍ଷତା ମୃତ୍ତିକା କ୍ଷୟ। ଶିକ୍ଷଣ ଫଳାଫଳ: ମୃତ୍ତିକା କ୍ଷୟର କାରଣ ଓ କ୍ଷତି, LO code E513। ଶିକ୍ଷଣ କାର୍ଯ୍ୟ: ମୃତ୍ତିକା କ୍ଷୟର ବିଭିନ୍ନ କାରଣ ବର୍ଣ୍ଣନା ଏବଂ ମୃତ୍ତିକା କ୍ଷୟ ଯୋଗୁଁ କି କି କ୍ଷତି ହୁଏ କହିବେ। ଶିକ୍ଷଣ ସାମଗ୍ରୀ ଚିତ୍ର, ଆଲୋଚନା ଏବଂ ପରୀକ୍ଷା। ଏହା ଥିଲା ଚତୁର୍ଥ ଏବଂ ପଞ୍ଚମ ଶ୍ରେଣୀର ଦୈନିକ ପାଠ୍ୟଟିକା। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍ କରିବେ, କମେଣ୍ଟ ମାଧ୍ୟମରେ ଜଣାଇବେ ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟିକୁ ଶେଷ ଯାଏଁ ଦେଖିଥିବାରୁ ଧନ୍ୟବାଦ।